ଆପଣ କେବେ ଭାବିଛନ୍ତି କି ନିଜ ବାହାଘର ଭୋଜିରେ ଆପଣ ନିଜେ ହିଁ ଅନୁପସ୍ଥିତ ରହିବେ? ଇଣ୍ଡିଗୋ ଏୟାରଲାଇନ୍ସର 500ରୁ ଅଧିକ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ନବବିବାହିତ ଦମ୍ପତି ନିଜ ରିସେପସନରେ ପହଞ୍ଚି ପାରିଲେ ନାହିଁ। ହାର ନ ମାନି ଦମ୍ପତି ବାଛିଲେ ଡିଜିଟାଲ ରାସ୍ତା। ଭୁବନେଶ୍ୱରରୁ ସାଜସଜ୍ଜା ହୋଇ ଭିଡିଓ କନଫରେନ୍ସିଂ ଜରିଆରେ ହୁବୁଲିରେ ଚାଲିଥିବା ନିଜ ରିସେପସନରେ ଯୋଗଦେଲେ। ଗୋଟିଏ ପଟେ ବଡ଼ ସ୍କ୍ରିନ୍ରେ ବରକନ୍ୟା ହାତ ହଲାଉଛନ୍ତି, ଆଉ ଅନ୍ୟପଟେ ଅତିଥିମାନେ ଭୋଜି ଖାଉଛନ୍ତି। ଏ ହେଉଛନ୍ତି ଭୁବନେଶ୍ୱରର ସଙ୍ଗମ ଦାସ ଓ କର୍ଣ୍ଣାଟକର ମେଧା କ୍ଷୀରସାଗର। ଉଭୟ ସଫ୍ଟୱେୟାର ଇଞ୍ଜିନିୟର ଭାବେ ବେଙ୍ଗାଲୁରୁରେ କାମ କରନ୍ତି। ନଭେମ୍ବର 23 ତାରିଖରେ ଭୁବନେଶ୍ୱରରେ ବିବାହ ସରିବା ପରେ ଡିସେମ୍ବର 3 ତାରିଖରେ କନ୍ୟା ମେଧାଙ୍କ ଜନ୍ମସ୍ଥାନ ହୁବୁଳିରେ ସେମାନଙ୍କର ରିସେପସନ କାର୍ଯ୍ୟକ୍ରମ ରଖାଯାଇଥିଲା। ଡିସେମ୍ବର 2 ତାରିଖରେ ଏହି ଦମ୍ପତି ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନରେ ହୁବଲି ଯିବା ପାଇଁ ଟିକେଟ୍ କରିଥିଲେ। କିନ୍ତୁ ଦେଶବ୍ୟାପୀ ଇଣ୍ଡିଗୋ ଏୟାରଲାଇନ୍ସର ପାଇଲଟ ଅଭାବ ଓ ଅପରେସନାଲ ସମସ୍ୟା ଯୋଗୁଁ ଶତାଧିକ ବିମାନ ବାତିଲ ହେବା ସେମାନଙ୍କ ଖୁସିରେ ପାଣି ପକାଇ ଦେଇଛି। ବାରମ୍ବାର ବିଳମ୍ବ ହେବା ପରେ ଶେଷରେ ଡିସେମ୍ବର 3 ତାରିଖ ସକାଳେ ସେମାନଙ୍କର ଫ୍ଲାଇଟ୍ ବାତିଲ ହୋଇଗଲା। ହୁବୁଳିରେ ରିସେପସନ କାର୍ଯ୍ୟକ୍ରମ ଆୟୋଜନ ହୋଇସାରିଥିଲା ଏବଂ ଅତିଥିମାନେ ପହଞ୍ଚି ସାରିଥିଲେ। କନ୍ୟାଙ୍କ ପରିବାର ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମକୁ ବାତିଲ କରିବାର ସମ୍ଭାବନା ନଥିଲା। ତେଣୁ କୌଣସି ଉପାୟ ନ ପାଇ ଦମ୍ପତି ଏକ ଅଭିନବ ପଦକ୍ଷେପ ନେଲେ। ଭୁବନେଶ୍ୱରରେ ନିଜ ନିଜର ପାରମ୍ପରିକ ରିସେପସନ ପୋଷାକରେ ସଜ୍ଜିତ ହୋଇ ସେମାନେ ଏକ ବଡ଼ ସ୍କ୍ରିନ୍ ମାଧ୍ୟମରେ ଭିଡିଓ କନଫରେନ୍ସିଂରେ ସାମିଲ ହେଲେ। ହୁବୁଳିର ଗୁଜୁରାଟ ଭବନରେ ରିସେପସନର ମୁଖ୍ୟ ଆସନ ଖାଲି ଥିବାବେଳେ କନ୍ୟାଙ୍କ ବାପା ମା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରୀତିନୀତି ସମ୍ପାଦନ କରିଥିଲେ। ଯେଉଁ ଇଣ୍ଡିଗୋ ଦୈନିକ 2200 ବିମାନ ଚଳାଚଳ କରେ, ତାହା ଗୁରୁବାର ଏହାର ଇତିହାସରେ ସର୍ବାଧିକ 500ରୁ ଅଧିକ ବିମାନ ବାତିଲ କରିଥିଲା। ଏୟାରଲାଇନ୍ସ ଏହି ସମସ୍ୟା ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଜାରି ରହିପାରେ ବୋଲି କହିଛି। କେବଳ ଏକ ରିସେପସନ କଥା ନୁହେଁ, ବିମାନ ବାତିଲ ହେତୁ କେତେ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କାମ, ଚିକିତ୍ସା ଏବଂ ପାରିବାରିକ ଜରୁରୀକାଳୀନ କାର୍ଯ୍ୟକ୍ରମ ପ୍ରଭାବିତ ହେଉଛି। ନବବିବାହିତ ଦମ୍ପତିଙ୍କ ଏହି ଘଟଣା ଦେଶର ବିମାନ ସେବାର ଏଭଳି ଅବ୍ୟବସ୍ଥା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Odisha truth.